ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତମ। ହଁ ଦର୍ଶକ ବନ୍ଧୁ, ଇଲେକ୍ସନ, ଇଲେକ୍ସନ, ଇଲେକ୍ସନ। ହଁ ଦର୍ଶକ ବନ୍ଧୁ, କେନ୍ଦ୍ରାପଡ଼ା ଚାଲିଛି ଦୁଇ ଅଲିଉଡ଼ ସୁପରଷ୍ଟାରଙ୍କ ମଧ୍ୟରେ ଜୋରସୋର ଲଢ଼େଇ। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ହଁ ଦର୍ଶକ ବନ୍ଧୁ, କେନ୍ଦ୍ରାପଡ଼ା ଚାଲିଛି ଜୋରଦାର ଲଢ଼େଇ ବିଜେଡି ଆଉ ବିଜେପି ମଧ୍ୟରେ। ବିଜେଡି ପକ୍ଷରୁ ଟିକେଟ୍ ପାଇଛନ୍ତି ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ବିଜେପିରୁ ବୈଜୟନ୍ତ ପଣ୍ଡା। ହଁ ଦର୍ଶକ ବନ୍ଧୁ, ବିଜେଡି ବିଜେପି ମଧ୍ୟରେ ଚାଲିଛି କଡ଼ା ଟକ୍କର। ବିଜେଡି ଦଳର ପ୍ରଚାର ପ୍ରସାର ପାଇଁ ଅନୁଭବ ମହାନ୍ତି ନିଜେ କରୁଥିବା ବେଳେ ବିଜେପି ପକ୍ଷରୁ ଅଲିଉଡ଼ର ଆଉ ଏକ ସୁପରଷ୍ଟାର ବାବୁଶାନ ମହାନ୍ତି ବିଜେପିର ପାଇଁ ଭାଷଣ ଦେଉଛନ୍ତି। ହଁ ଦର୍ଶକ ବନ୍ଧୁ, ବିଜେପିର ଏକ ବିରାଟ ସମାବେଶକୁ ବାବୁଶାନ ମହାନ୍ତିଙ୍କୁ ନିମନ୍ତ୍ରଣ କରିଥିଲେ ବୈଜୟନ୍ତ ପଣ୍ଡା। ସେ ସମାବେଶରେ ବାବୁଶାନ କହିଥିଲେ, ମୁଁ ରାଜନୀତି ଜାଣିନାହିଁ, କିନ୍ତୁ ମୁଁ ବୋକା ନୁହଁ। ଯେଉଁଠି ସ୍ୱାଭିମାନ କଥା ଆସିବ, ଯେଉଁଠି ଇଜ୍ଜତର କଥା ଆସିବ, ସମ୍ମାନର କଥା ଆସିବ, ସେଠି ଡାୟଲଗ ବାଜି ଚଳିବ ନାହିଁ। ସେଠି ଓରିଜିନାଲ ହିରୋ ଦରକାର, ରିଏଲ ହିରୋ ଦରକାର, ସେଠି ମାଟିର ପୁଅ ଦରକାର, ବୈଜୟନ୍ତ ପଣ୍ଡା ମଧ୍ୟ ଦରକାର। ଏବଂ ଅନୁଭବ ଏହି ଭାଷଣର ପ୍ରତିକ୍ରିୟା ରଖିଛନ୍ତି କି ମୁଁ କେତେ ଥର ଓଡ଼ିଶାର ସ୍ୱାଭିମାନ କଥା ଉଠେଇଛି, ସେ ଜାଣିବା ଦରକାର, ଦେଖିବା ଦରକାର, ନିଜର ଶିକ୍ଷାଗତ ଯୋଗ୍ୟତା ବଢ଼େଇବା ଦରକାର। ତେବେ ଦର୍ଶକ ବନ୍ଧୁ, ସମୟ କହିବ ଜିତ୍ କାହାର, ବିଜୟ କାହାର, ବିଜେଡି ନା ବିଜେପି। ଆପଣମାନଙ୍କୁ ଅନୁରୋଧ, କମେଣ୍ଟରେ କୁହନ୍ତୁ ଜିତ୍ କାହାର ହେବା ଦରକାର। ହଁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଲାଇକ୍ କରିବାକୁ କେବେ ବି ଭୁଲିବେନି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଜୟ ଜଗନ୍ନାଥ, ନମସ୍କାର।